ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ ସାରସ୍ୱତ ପ୍ରଣାମ। ମୁଁ କବିସୌରଭବୈଜୟନ୍ତୀମାଳାମହାପାତ୍ର, ଫୁଲବାଣୀ, କନ୍ଧମାଳ। ଆଜି କବିତା ଦିବସ ଅବସରରେ ସମସ୍ତ ବିଜ୍ଞ, ପ୍ରାଜ୍ଞ, ବରିଷ୍ଠ, କନିଷ୍ଠ ସମସ୍ତ କବି ପ୍ରାଣଙ୍କୁ ଶୁଭ ଅଭିନନ୍ଦନ। ଏହି ଅବସରରେ ମୋର ଗୋଟିଏ ସ୍ୱରଚିତ ଗୀତି କବିତା, ଯାହାର ଶୀର୍ଷକ ହେଉଛି କବିତା, ଆଜି ଆପଣମାନଙ୍କୁ ଶୁଣେଇବି। ମୋ କବିତାର ଶୀର୍ଷକ କବିତା। କବି ହୃଦୟର ରୂପଟି ଦିଶଇ, କବି ହୃଦୟର ରୂପଟି ଦିଶଇ, ନଥାଇ ଯେ ମଳିନତା, ସୁଖ ଦୁଃଖ ଭଲ ମନ୍ଦ ହାନି ଲାଭ, ସୁଖ ଦୁଃଖ ଭଲ ମନ୍ଦ ହାନି ଲାଭ, ଗାଏ ଯେ ଜୀବନ ଗୀତା, ସେଇଟି ଏକା କବିତା। କବିତା ହରଇ ହୃଦୟର ବ୍ୟଥା, କବିତା ହରଇ ହୃଦୟର ବ୍ୟଥା, ଖୁସିର କାରଣ ହୋଇ ମଧୁର ମୂର୍ଚ୍ଛନା ତୋଳି ହୃଦୟରେ, ମଧୁର ମୂର୍ଚ୍ଛନା ତୋଳି ହୃଦୟରେ, ବିଷାଦକୁ ଦିଏ ଧୋଇ, ଜଡ଼ରେ ଭରଇ ଜୀବନ ସଞ୍ଚାର, ଜଡ଼ରେ ଭରଇ ଜୀବନ ସଞ୍ଚାର, ଦୂର କରେ ମନୋବ୍ୟଥା, ସେଇଟି ଏକା କବିତା। ସ୍ୱଚ୍ଛ ଓ ସୁନ୍ଦର ଭାବନା ମନରେ, ସ୍ୱଚ୍ଛ ଓ ସୁନ୍ଦର ଭାବନା ମନରେ, ଜାଗ୍ରତ କରାଇ ସେହି ହୃଦୟ ପୁଲକ ଭରଇ ଅମାପ, ହୃଦୟ ପୁଲକ ଭରଇ ଅମାପ, ଅନ୍ତରକୁ ଖୋଲି ଦେଇ, ଅନ୍ତରକୁ ଖୋଲି ଦେଇ, ସୁଖର ଦୁଃଖର ସାଥୀଟିଏ ହୋଇ, ସୁଖର ଦୁଃଖର ସାଥୀଟିଏ ହୋଇ, ଉଠାଏ କବିର ମଥା, ସେଇଟି ଏକା କବିତା। ଧନ୍ୟବାଦ।